ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏ ଖବରଟି ଯାହା ପାକିସ୍ତାନରୁ ଆସିଛି ଆଉ ଭାରତବର୍ଷରେ ରାଜନୀତିକୁ ଉଷ୍ମ କରିଛି। ପାକିସ୍ତାନରେ ଯାହା ଘଟେ, ତାହାର ଏକ ପ୍ରଭାବ ଭାରତ ଉପରେ ପଡ଼େ। ଭାରତରେ ଯାହା ଘଟେ, ତାହାର ପ୍ରଭାବ ପାକିସ୍ତାନ ଉପରେ ପଡ଼େ। ଆଉ ପାକିସ୍ତାନରେ ଘଟିଥିବା ଘଟଣା କିଭଳି ଭାରତକୁ ପ୍ରଭାବିତ କରୁଛି, ସେ ସମ୍ପର୍କରେ ଏକ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଗତ ବର୍ଷର ନିର୍ବାଚନ କଥାକୁ ମନେ ପକାନ୍ତୁ, ଯେତେବେଳେ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କର ଶବ ଦେଶର ବିଭିନ୍ନ ଭାଗକୁ ଯାଉଥିଲା, ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଥିଲେ। ଶହୀଦଙ୍କର ଶବ ଭିତରେ ପାକିସ୍ତାନ ପ୍ରତି ଆମର ରାଗ ପ୍ରତିଫଳିତ ହେଉଥିଲା। ଭାବପ୍ରବଣତାର ଏହି ସ୍ୱର କେନ୍ଦ୍ରରେ ମୋଦି ସରକାରଙ୍କୁ ବିପୁଳ ଭୋଟରେ କ୍ଷମତାକୁ ଫେରିବା ପାଇଁ ସୁଯୋଗ ସୃଷ୍ଟି କରିଥିଲା। ସେଦିନ ଭାରତର ପାଇଲଟ ଥିବା ଅଭିନନ୍ଦନ ପାକିସ୍ତାନ ସେନା ଦ୍ୱାରା ବନ୍ଦୀ ସାଜିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଫେରାଇ ଦିଆଯାଇଥିଲା। ସେ ସବୁ ଦୃଶ୍ୟ ଟେଲିଭିଜନ ପରଦାରେ ଆମେ ଦେଖୁଥିଲେ। ଆଉ ସେତିକି ବେଳେ ଭାରତୀୟଙ୍କ ଭିତରେ ପାକିସ୍ତାନ ପ୍ରତି ବିଦ୍ୱେଷ ବଢ଼ୁଥିଲା। ଦେଶ ପ୍ରେମର କଥାଗୁଡ଼ିକ କାନ ଭିତରେ ବାରମ୍ବାର ବାଜୁଥିଲା। ଏବେ ପରିସ୍ଥିତି ବଦଳି ଯାଇଛି। ସେଦିନ ପାକିସ୍ତାନ ସହିତ ଯେଉଁ ବିଦ୍ୱେଷ ଥିଲା, ଆଜି ଚାଇନା ସହିତ ଆମର ସେହି ଏକା ଅବସ୍ଥା। ସେଦିନ ସାରା ଦେଶରେ ନିର୍ବାଚନ ଥିଲା, ଆଜି ବିହାରରେ ନିର୍ବାଚନ ଚାଲିଛି। ଆଉ ନିର୍ବାଚନ ଭିତରେ ପୁଣି ସେଇ ପାକିସ୍ତାନର କାହାଣୀ ଏବେ ଭାରତର ରାଜନୀତିକୁ ଉଷ୍ମ କରିଛି। ପାକିସ୍ତାନର ପାର୍ଲାମେଣ୍ଟରେ ଭାଷଣ ଦେଇଥିବା ନେତାଙ୍କର କଥାକୁ ଶୁଣନ୍ତୁ। ଇମ୍ରାନଙ୍କ ସରକାରରେ ମନ୍ତ୍ରୀ ଥିବା ଫୱାଦ ଚୌଧୁରୀ ପାକିସ୍ତାନ ଜାତୀୟ ସଂସଦରେ ବଡ଼ ଗର୍ବରେ ଘୋଷଣା କରିଛନ୍ତି, ପୁଲୱାମାରେ ଆକ୍ରମଣ କରିଥିଲା ପାକିସ୍ତାନ। ଭାରତର ଜମ୍ମୁ କାଶ୍ମୀରରେ ଥିବା ପୁଲୱାମାରେ ପାକିସ୍ତାନୀ ଆତଙ୍କବାଦୀ ପଶି ଆକ୍ରମଣ କରିବା ଇମ୍ରାନ ସରକାରଙ୍କର ବଡ଼ ସଫଳତା। ଦର୍ଶକ ବନ୍ଧୁ, ଗୋଟିଏ କଥା ଉପରେ ନଜର ପକାଇବା ଯେ ପାକିସ୍ତାନ ସବୁବେଳେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସ୍ୱୀକାର କରିନଥାଏ, କିନ୍ତୁ ପ୍ରଥମ ଥର ପାଇଁ ଏ ସ୍ୱୀକାରୋକ୍ତି ଆସିଛି ଯେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଆଉ ଏ ବାର୍ତ୍ତା ସାରା ପୃଥିବୀରେ ପହଞ୍ଚୁଛି। ଏବେ ଇତିହାସର ପୁନରାବୃତ୍ତି ହେଉଛି। ପାକିସ୍ତାନର ପ୍ରସଙ୍ଗ ଭାରତର ରାଜନୀତିକୁ ପୁଣି ଥରେ ସରଗରମ କରୁଛି। ବିହାର ନିର୍ବାଚନ ବେଳେ ଏହି ଘଟଣା ଘଟିଛି, ଯେତେବେଳେ ପୁଣି ଏକ ସୁଯୋଗ ଆସିଛି, ପୁଣି ଏକ ମୌକା ଆସିଛି। ଯେତେବେଳେ ଅଭିନନ୍ଦନଙ୍କର କାହାଣୀ ଆଉ ପୁଲୱାମା ଆକ୍ରମଣ କଥା ଉଭୟ ଭାରତ ଆଉ ପାକିସ୍ତାନର ଗଣମାଧ୍ୟମରେ ଛାଇ ଯାଇଛି, ପାକିସ୍ତାନରୁ ଆସୁଥିବା ଏହି ଖବରଟି ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟି ପାଇଁ ଏକ ଭଲ ଖବର ଦେଉଛି। ଏହା ଦେଶର ରାଜନୀତିକୁ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ନେବା ପାଇଁ ଏକ ସୁଯୋଗ କି? ଦର୍ଶକ ବନ୍ଧୁ, ପୁଲୱାମା ସହିତ ଆଉ ଏକ ଘଟଣା ମଧ୍ୟ ଘଟିଛି, ଯେତେବେଳେ କୁହାଯାଉଛି ଯେ କାହିଁକି ଅଭିନନ୍ଦନକୁ ପାକିସ୍ତାନ ଛାଡ଼ିଦେଲା, ଏହା ପଛର କାହାଣୀ ପାକିସ୍ତାନର ନେତାମାନେ କହୁଛନ୍ତି ଯେ ଭାରତକୁ ଡରୁଥିଲା ପାକିସ୍ତାନ ଏବଂ ପାକିସ୍ତାନର ସେନା ମୁଖ୍ୟ ଭୟରେ ଥରୁଥିଲେ। ଯେତେବେଳେ ଭାରତର ଆକ୍ରମଣର ଆଶଙ୍କା ଥିଲା ପାକିସ୍ତାନ ଉପରେ, ପାକିସ୍ତାନ ଉପରେ ଆକ୍ରମଣ ହେଇପାରେ, ଏହି ଆଶଙ୍କାରେ ପାକିସ୍ତାନର ସେନା ମୁଖ୍ୟ ଭୟରେ ଥରୁଥିଲେ, ଯାହାଫଳରେ ବନ୍ଦୀ କରି ରଖିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଭାରତକୁ ଫେରାଇ ଦିଆଯାଇଥିଲା। ଏସବୁ କଥା ବିଜେପି ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ବିହାର ନିର୍ବାଚନ ସମୟରେ ଏକ ଭଲ ଖବର ଆଣୁଛି କି? କର୍ଣ୍ଣେଲ ପିସି ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଅଛନ୍ତି। କର୍ଣ୍ଣେଲ ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହିଁବି, ପାକିସ୍ତାନର ଏଇ ଦୁଇଟି ଖବର ଯାହା ଆମ ପାଖକୁ ଆସୁଛି, ଏହାର ପ୍ରଭାବ କ'ଣ ଭାରତ ଉପରେ ରହିବ ବୋଲି ଭାବୁଛନ୍ତି କର୍ଣ୍ଣେଲ ପଟ୍ଟନାୟକ?
ମନୋରଞ୍ଜନ ବାବୁ, ଆପଣ ପାକିସ୍ତାନ ବିଷୟରେ ଯଥେଷ୍ଟ ଜାଣିଛନ୍ତି। ଏ ଯୋଉ ଖବର ଆସୁଛି, ପାକିସ୍ତାନ ତ ଏ ଆଡମିଟ କଲା ନିଜେ ଦାଟ ଯୋଉ ପୁଲୱାମା ଇନସିଡେଣ୍ଟ ହେଇଥିଲା, ସେଇଟା ପାକିସ୍ତାନ ହିଁ କରିଥିଲା ଜୈଶ ଏ ମହମ୍ମଦ ଜରିଆରେ। ବର୍ତ୍ତମାନ ସେ ଆଡମିଟ କଲା। ତାକୁ ପୁରା ୱାର୍ଲଡ ସେଥିପାଇଁ ନିନ୍ଦା କରିଥିଲା ଯୋଉ, ସେଇଟା ଠିକ ଥିଲା, ଏବେ ବି ନିନ୍ଦା କରିବ। ଆଉ ଆମର ଯୋଉ ଚେଷ୍ଟା ତାକୁ ୟୁନାଇଟେଡ ନେସନ୍ସରେ ଆଇସୋଲେଟ କରିବାକୁ ଆଜ ଏ ଟେରରିଷ୍ଟ କଣ୍ଟ୍ରି, ସେଇଟା ଆହୁରି ସଫଳ ହବ। ଦ୍ୱିତୀୟ ପଏଣ୍ଟ, ପାକିସ୍ତାନର ଯୋଉ ଏମପି ପିଏମଏଲ ର ଯୋଉ ଲିଡର ଆୟାଜ ସାଦିକ କହିଛନ୍ତି କି ତାଙ୍କ ଚିଫ ଜେନେରାଲ ବାଜୱା ଯେତେବେଳେ ମିଟିଂରେ ଆସିଲେ, ସେତେବେଳେ ଥରୁଥିଲେ, କାରଣ ତାଙ୍କ ଏକ୍ସଟର୍ନାଲ ମିନିଷ୍ଟର କହିଲା, ଯଦି 9ଟା ସୁଦ୍ଧା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନକୁ ରିଲିଜ ନ କରାହେଇଛି ଭାରତକୁ, ତାହେଲେ ଭାରତ 9ଟା ରାତିରେ ଆଟାକ୍ କରିବ। ସେଥିରେ ସେ ଥରିବା ଆରମ୍ଭ ହେଇଯାଇଥିଲେ। ଆଣ୍ଡ ତାର ଦିଟା କାରଣ ଥିଲା। ସେତେବେଳେ ଭାରତର ପଲିଟିକାଲ ଡିପ୍ଲୋମାଟିକ ପ୍ରେସର ବହୁତ ଅଧିକା ଥିଲା। କମ୍ପ୍ଲିଟ ଇଣ୍ଟରନ୍ୟାସନାଲ କମ୍ୟୁନିଟି ପାକିସ୍ତାନକୁ ସପୋର୍ଟ କରୁନଥିଲା। ଆଉ ତା ଇଭିନ୍ ମୁସଲିମ କଣ୍ଟ୍ରି ମାନେ, ଯୋଉ ଓପିଏସ୍ ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ମାନେ, ସେମାନେ ବି ତାକୁ ସପୋର୍ଟ କରିନଥିଲେ। ଆଉ ଦୁଇରେ ମିଲିଟାରୀ ପାଇଁ ଆର୍ମି, ଏୟାରଫୋର୍ସ, ନେଭି ପୁରା ସଜାଗ ଥିଲେ। ଇନଫ୍ୟାକ୍ଟ ସେତେବେଳେ 27 ଫେବୃଆରୀ ଯେତେବେଳେ ଆଟାକ୍ ହେଇଥିଲା ଏଇଟା, ତାର ଦିନେ ପରେ ଯଦି ବାଇଚାନ୍ସ ଆମ ଯେକୌଣସି ଇନଷ୍ଟଲେସନ ଉପରେ ଆଟାକ୍ ହେଇଥାନ୍ତା, ଆମ ଆର୍ମି ଏୟାର ଚିଫ୍ କହିଛନ୍ତି ଏମାନେ ରେଡି ଥିଲେ କି ପାକିସ୍ତାନ ଫରୱାର୍ଡ ବ୍ରିଗେଡ ୱାଇପ୍ ଆଉଟ୍ କରିଥାନ୍ତେ। ଏତେ ଜୋର ଆଟାକ୍ ହେଇଥାନ୍ତା, ସେ ପୁରା ମାଟିରେ ମିଶି ଯାଇଥାନ୍ତା।
ପାକିସ୍ତାନ ମାଟିରେ ମିଶି ଯାଇଥାନ୍ତା।
ୟେସ୍।
ଓକେ, ଶ୍ରୀଯୁକ୍ତ ନାୟକ, ପ୍ରଦୀପ୍ତ ନାୟକ, ଏ ଖବର ଦୁଇଟିର ପ୍ରଭାବ ଭାରତବର୍ଷର ରାଜନୀତି ଉପରେ କ'ଣ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ଯେତେବେଳେ ପାକିସ୍ତାନ ସ୍ୱୀକାର କରୁଛି ଯେ ଭାରତ ଉପରେ ଆମେ ଆକ୍ରମଣ କରିଥିଲୁ, ଯେତେବେଳେ ପାକିସ୍ତାନର ସେନା ଡରୁଛି ବୋଲି କଥା ଉଠୁଛି ପାକିସ୍ତାନର ପାର୍ଲାମେଣ୍ଟରେ ଯେ ଭାରତ ଏତେ ଶକ୍ତିଶାଳୀ ରାଷ୍ଟ୍ର ଯେ ଭାରତ ଯଦି ଆକ୍ରମଣ କରେ ତାହେଲେ ଆମ ଅବସ୍ଥା ଖରାପ ହୋଇଯିବ, ମାଟିରେ ମିଶିଯିବ ବୋଲି କର୍ଣ୍ଣେଲ ପିସି ପଟ୍ଟନାୟକ କହୁଛନ୍ତି, ତ ସତରେ ଭାରତର ଶକ୍ତି ୟା ଭିତରେ ବଢ଼ିଛି, ନରେନ୍ଦ୍ର ମୋଦିଙ୍କର ଶକ୍ତି ବଢ଼ିଛି?
ଦେଖନ୍ତୁ।
ଓକେ, ଶ୍ରୀଯୁକ୍ତ ନାୟକ।
ନାଇଁ, ଶୁଣନ୍ତୁ, ଏଠି ନରେନ୍ଦ୍ର ମୋଦି ଶକ୍ତି ନୁହେଁ, ଏଇଟା ଭାରତବର୍ଷର ଶକ୍ତି। ଏଠି କାହାକୁ ଜଣକୁ ଏଠି ପ୍ରେସ୍ କରାଯାଇ ପାରିବ ନାହିଁ। ଏଇଟା ଗୋଟେ ଭାରତବର୍ଷ, ବର୍ତ୍ତମାନ ଏ ଆଲୋଚନା ଭାରତବର୍ଷରେ ପ୍ରାସଙ୍ଗିକତା କିଛି ରଖେ ନାହିଁ। ତ ଏଠି ଯୋଉ ଘଟଣା ଘଟୁଛି, ଆମେ ଚିରାଚରିତ ଭାବରେ ଦେଖି ଆସିଛୁ, ଭାରତ ପାକିସ୍ତାନ ଗଠନ ହେଲା ଦିନଠୁ ପାକିସ୍ତାନ ଏକ ଟେରରିଷ୍ଟ ପ୍ରବଣ ରାଷ୍ଟ୍ର। ଟେରରିଷ୍ଟ ମାନଙ୍କୁ ସେଠି ମୁକ୍ତ ଭାବରେ ବିଚରଣ କରିବା ପାଇଁ ସବୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସେଠି ରହିଛି। ତ ତେଣୁ ପାକିସ୍ତାନରେ ବର୍ତ୍ତମାନ ତୀବ୍ର ଭାବରେ କ୍ଷମତା କନ୍ଦଳ ଆରମ୍ଭ ହୋଇଯାଇଛି। ଏଇଟା ପାକିସ୍ତାନର ଆନ୍ତଃ ରାଜନୈତିକ କନ୍ଦଳ। ପାକିସ୍ତାନର ଯିଏ ବର୍ତ୍ତମାନ ସରକାର ଅଛି, ସେ କିଏ ତାଙ୍କ ଭିତରେ ଗୋଟେ, ପାକିସ୍ତାନ ଗୋଟେ ଏଭଳି ରାଷ୍ଟ୍ର ଯେ କିଏ ଭାରତ ବିରୁଦ୍ଧରେ ବେଶୀ କହିପାରୁଛି, ତ ଯିଏ ଭାରତ ବିରୁଦ୍ଧରେ ବେଶୀ କହିବ ସେ ସେଠି ପପୁଲାର ହବ। ତେଣୁ ଏଇ ଯୋଉ ମାନସିକତାଟା ପାକିସ୍ତାନରେ ଅଛି, ଆମେ କାହିଁ, ଭାରତବର୍ଷ କାହିଁ ସେଇ ମାନସିକତାଟାକୁ ନେବ? ଭାରତବର୍ଷ
ଆପଣ କଣ ଏଇଟା ସ୍ୱୀକାର କରୁଛନ୍ତି କି ନାହିଁ ଯେ ଭାରତର ଶକ୍ତି ବହୁତ ଅଧିକା, ପାକିସ୍ତାନ ଭାରତକୁ ଡରୁଛି?
ଭାରତବର୍ଷ
ପାକିସ୍ତାନ ପାର୍ଲାମେଣ୍ଟରେ ନେତାମାନେ କହୁଛନ୍ତି ଯେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ଆପଣ ଭାରତର ଶକ୍ତିକୁ ସ୍ୱୀକାର
ଦେଖନ୍ତୁ, ଏଥିରେ ଆମେ କାହିଁ କହିବୁ? ଶୁଣନ୍ତୁ, ଆମେ ଭାରତବର୍ଷର ଶକ୍ତି ଯେ ଅଧିକା, ଏଇଟା ଅନସ୍ୱୀକାର, ଏଇଟା ସ୍ୱୀକାର୍ଯ୍ୟ। ଏଟାକୁ କେହି ବେଖାତିର କରିପାରିବେନି, କେହିକୁ କାଟି ଦେଇ ପାରିବେନି। ଆଉ ଏଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଯେ ବାହାବା ଦିଆଯିବ, ମୁଁ ଏଇଟା ଗ୍ରହଣ କରୁନି। ଏଟା ଆଜିର ଘଟଣା ନୁହେଁ, ଏକା ଦିନକେ ଭାରତବର୍ଷ ଏଇଠି ଆସି ପହଞ୍ଚି ଯାଇନି। ଭାରତବର୍ଷ ଆସି ଦୀର୍ଘ ଦିନ ଦୀର୍ଘ ପଥ ଅତିକ୍ରମ କରିକି ଏଠି ଆସି ପହଞ୍ଚିଛି। ଏଠି କାହାକୁ ଜଣକୁ ଏଥିରେ ଯିଏ ଭାରତବର୍ଷ ସରକାର ରହିବେ ଯୋଉ ସମୟରେ ସେ ତାକୁ ପ୍ରଚାର କରିବେ ଯାହାକୁ ନରେନ୍ଦ୍ର ମୋଦି ପ୍ରଚାର କରୁଛନ୍ତି। କିନ୍ତୁ ଟିକେ ଶୁଣନ୍ତୁ, କର୍ଣ୍ଣେଲ ମହାଶୟ, ଟିକେ ଶୁଣନ୍ତୁ।
ସମସ୍ତ ଆକର୍ଷଣ କରିବା ଚାହୁଁଛି, ଯେତେବେଳେ
କର୍ଣ୍ଣେଲ ମହାଶୟ, ଟିକେ ଶୁଣନ୍ତୁ।
ଯେତେବେଳେ ପୁଲୱାମା ଆଟାକ୍ ହେଇଥିଲା, କଂଗ୍ରେସର ନେତାମାନେ କହିଥିଲେ କି ଇଏ ଏମିତି କୌଣସି ଆଟାକ୍ ହେଇନି, ଏଇଟା ପରପେଟ୍ରେଟେଡ ହେଇଛି, ବିଜେପି କରିଛି ତାଙ୍କ ଇଲେକ୍ସନ ଜିତିବାକୁ। ତ ଏଇଟା ତାଙ୍କ ମୁହଁରେ ଗୋଟେ ସ୍ଲାପ ବସିବ। ଏଇଟା ବର୍ତ୍ତମାନ ପାକିସ୍ତାନ ଆଟାକ୍ କରିଛି।
ନାଇଁ, ଟିକେ କର୍ଣ୍ଣେଲ ସାହେବ, ମୁଁ ଆପଣଙ୍କ ଅବଗତି ନିମନ୍ତେ କହିବାକୁ ଚାହୁଁଛି।
ଯୋଉମାନେ
ନାଇଁ, ଯଦି ଶୁଣନ୍ତୁ।
ହଁ ପ୍ରଦୀପ ବାବୁ, ଯୋଉମାନେ କହୁଥିଲେ ଏଇଟା ଗୋଟେ ଡ୍ରାମା ଚାଲିଛି।
ନା, ଆପଣ ଏଇଭଳି କଦର୍ଯ୍ୟ ଆଲୋଚନା କରନ୍ତୁନି। ନା, ଏଇଟା ଷ୍ଟିଲ୍ ଏଇଟା ଡ୍ରାମା। ମୁଁ କହିବାକୁ ଚାହୁଁଛି, ଏଇଟା ଗୋଟେ ଡ୍ରାମା, ଏଇଟା ପାକିସ୍ତାନର କ୍ଷମତା କନ୍ଦଳ।
ହଁ, କିଏ ମନା
ଶୁଣନ୍ତୁ, ଏଇଟା ହଉଛି ପାକିସ୍ତାନର କ୍ଷମତା କନ୍ଦଳ, କିଏ ଭାରତ ବିରୁଦ୍ଧରେ ବେଶୀ କହିପାରୁଛି। ତେଣୁ ଯିଏ ଭାରତ ବିରୁଦ୍ଧରେ ବେଶୀ କହିବ, ତାର ସେଠି ପପୁଲାରିଟି ବଢିବ। ମୁଁ ବାରମ୍ବାର କହିବାକୁ ଚାହୁଁଛି।
ଶୁଣନ୍ତୁ,
ଯଦି ଭାରତ, ଶୁଣନ୍ତୁ କର୍ଣ୍ଣେଲ ସାହେବ, ଟିକେ ଶୁଣନ୍ତୁ।
କର୍ଣ୍ଣେଲ କଣ କହୁଛନ୍ତି ଶୁଣନ୍ତୁ ପ୍ରଦୀପ ବାବୁ।
ଟିକେ ଆଜ୍ଞା, ଟିକେ ଶୁଣନ୍ତୁ।
କର୍ଣ୍ଣେଲ ବାବୁ, ଟିକେ ଶୁଣି କହିଦିଅନ୍ତୁ ତାଙ୍କ କଥା ଟିକେ।
ଭାରତ ବର୍ଷର ଇଣ୍ଟେଲିଜେନ୍ସ ଏତେ ଷ୍ଟ୍ରଙ୍ଗ ଥିଲା ଯେ ପୁଲୱାମା ଆମ ଘର ଭିତରେ ପଶିକି ଆମକୁ ମାରିକି ଜଣେ ଶତ୍ରୁ ଆମର ଗଲା। ଆମ ଇଣ୍ଟେଲିଜେନ୍ସ ଏତେ ଷ୍ଟ୍ରଙ୍ଗ ଥିଲା। ତେଣୁ ଆପଣ ନିଜ ତ୍ରୁଟି ତ ଦେଖନ୍ତୁ। ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଦାୟୀ କରୁନି, ବଟ୍ ଆମ ସିଷ୍ଟମ, ଆମ ଇଣ୍ଟେଲିଜେନ୍ସ, ଆମ ରିସର୍ଚ୍ଚ ୱିଙ୍ଗ ଏତେ ଷ୍ଟ୍ରଙ୍ଗ ଥିଲା ଯେ ଆମ ଘର ଭିତରେ ସେମାନେ ଦୀର୍ଘ ପଥ ଅତିକ୍ରମ କରି ଗୋଟେ ଗାଡ଼ିରେ ପଶିଲେ। ପୁଣି କେତେବେଳେ ପଶିଲେ ନା ଯେତେବେଳେ ଆମର କନଭୟର ଚାଲିଛି, ଯେତେବେଳେ ଆମର ମିଲିଟାରୀ ପାସିଂ ଆଉଟ୍ ହଉ, ମାନେ ପାସ୍ କରୁଛି ଗୋଟେ ରୋଡରେ। ତେଣୁ ଏଠି କାହାର ଫେଲ୍ୟୁଅର? ଏଠି ଆମ ଭାରତବର୍ଷ ଏଜେନ୍ସିର ଫେଲ୍ୟୁଅର।
ଶୁଣନ୍ତୁ,
ଆପଣ ଆଡମିଟ୍ କରିବେ କି ନ କରିବେ ମୋର କି ଯାଏ ଆସ ନାହିଁ, but this is your failure, this is our governmental failure.
ଆଚ୍ଛା, ମୁଁ ଦିଟା କଥା କହୁଛି।
Okay colonel Patnaik,
ଆପଣ କାହିଁ ବାହାବା ନେଉଛନ୍ତି? ବରଂ ଭାରତବର୍ଷର ପଞ୍ଚଶୀଳ ନୀତି, ସହନଶୀଳତା ଭାରତବର୍ଷ ଏଠି ବ୍ୟାଘାତ ଘଟୁଛି।
ଆପଣ ସରିଲା ପରେ ମୁଁ
okay colonel Patnaik,
ଭାରତବର୍ଷ କେବଳ ଶତ୍ରୁ
କହିବି।
colonel Patnaik, please Pradip babu, please.
ଅର୍ଜନ କରୁଛି ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କ ପାଖରେ।
Okay colonel Patnaik.
ଆଚ୍ଛା, ଫାର୍ଷ୍ଟ କଥା ଆପଣ ଟିକେ ଶୁଣନ୍ତୁ।
କୁହନ୍ତୁ।
ମନୋରଞ୍ଜନ କୋଶ୍ଚିନ୍ ହେଲା ଭାରତରେ ଏହାର କଣ ପ୍ରଭାବ ପଡେ, ତାର ମୁଁ ଜବାବ ଦଉଥିଲି। ଆଉ ଆପଣଙ୍କ କଥାର ଜବାବ ଦେବାକୁ ଇଣ୍ଟେଲିଜେନ୍ସ ଫେଲ୍ୟୁଅର, ମୁଁ ଏଇ ଚ୍ୟାନେଲରେ କନକ ଟିଭିରେ ବସିକି ସେଠି କହିଛି, ୟେସ୍, ଆମ ସିଆରପିର ପ୍ଲାନିଂରେ ଭୁଲ ଥିଲା, ରୋଡ ଓପନିଂ ଠିକରେ ହେଇନଥିଲା, ଇଣ୍ଟେଲିଜେନ୍ସ ଠିକରେ ହେଇନଥିଲା। ଆଉ ତାଙ୍କର ରୋଡ ଯୋଉ ମୁଭ୍ କରିବାର ପ୍ଲାନ୍ ଯୋଉ ଥାଏ, ଦିଟା ଗାଡି ଭିତରେ ମିନିମମ୍ 50 ମିଟର ଫରକ ରହିବା ରହିନଥିଲା, ରହିଥିଲେ ଦିଟା ଗାଡି ଆଫେକ୍ଟ ହେଇନଥାନ୍ତା। ତେଣୁକରି ତାଙ୍କ ଗୋଟେ ବି ଇନ୍ସପେକ୍ଟର ବସିନଥିଲା ଏ ଗାଡିରେ, ସବୁ କନେଷ୍ଟବଲ ବସିଥିଲେ। ତେଣୁକରି ଏଇଟା ମିଲିଟାରୀ ଫାଷ୍ଟ ନୁହନ୍ତୁ, ଶୁଣନ୍ତୁ, ଏଇଟା ପୋଲିସ। ଆପଣ ମିଲିଟାରୀ ବୋଲେ କିଏ ଜାଣିନାହାନ୍ତି definition. Military means army, air force, navy, coast guard, ଏତିକି ହେଲା ମିଲିଟାରୀ। ଅନ୍ୟମାନେ ସବୁ ପାରାମିଲିଟାରୀ। ଇଏ ନୁହେଁ, ଇଏ ହଉଛି ସେଣ୍ଟ୍ରାଲ ପୋଲିସ।
ନାଇଁ, ମୁଁ ମିଲିଟାରୀ ବୋଲି କହିନି। ମୁଁ କର୍ଣ୍ଣେଲ ସାହେବ, ମୁଁ ମିଲିଟାରୀ ବୋଲି କହିନି, ମୁଁ କହିଛି ଗଭର୍ଣ୍ଣମେଣ୍ଟାଲ ଫେଲ୍ୟୁଅର।
ତ ମିଲିଟାରୀ ନାଁ ଧରନ୍ତୁନି। ଶୁଣନ୍ତୁ,
ହଁ, ମୁଁ କହିଛି ସରକାରୀ ଫେଲ୍ୟୁଅର, ମୁଁ ମିଲିଟାରୀ ଫେଲ୍ୟୁଅର କହିନି।
ହଁ, ୟେସ୍, 100% ଏଗ୍ରିଡ୍। ଏଇଟା ମୁଁ 100% ଏଗ୍ରିଡ୍। କିନ୍ତୁ ଆମ ମନୋରଞ୍ଜନ କ୍ୱେଶ୍ଚିନ୍ ଥିଲା ଭାରତରେ ରାଜନୀତିରେ କଣ ପ୍ରଭାବ ପଡିବ। ରାଜନୀତି ଏଇଆ ପ୍ରଭାବ ପଡିବ, ଯୋଉମାନେ କହୁଥିଲେ ନାଇଁ ଏଇଭଳିଆ ଆଟାକ୍ ପାକିସ୍ତାନ କରିନି, ପାକିସ୍ତାନ ବହୁତ ଭଲ, ଆମ ଇଣ୍ଡିଆ ଲୋକ କରିଛନ୍ତି, ବିଜେପି କରିଛି, ତାଙ୍କୁ ଭୋଟ ଜିତିବ ବୋଲି, ତାଙ୍କ ମୁହଁରେ ଗୋଟେ ବଡ ଚାପୁଡା ବସିଲା। ଏଇଟା ପାକିସ୍ତାନ ହିଁ ଚାପୁଡା ବସେଇଲା। ଆଉ କିଏ ମୁଁ ନାଁ କହିବାକୁ ଚାହୁଁନାହାନ୍ତି, ଆମର କୋଉ କୋଉ ଲିଡର କହିଥିଲେ ଆପଣମାନେ ଜାଣିଛନ୍ତି।
ପାକିସ୍ତାନ ହିଁ ଚାପୁଡ଼ା ବସିଲା। ଓକେ,
ନାଇଁ, ପାକିସ୍ତାନ କରିନି ବୋଲି କେହି କହିନାହାନ୍ତି। ଏଇଟା ଇଣ୍ଡିଆର ଫେଲ୍ୟୁଅର ବୋଲି ଆମେ ସମସ୍ତେ କହିଛୁ। ପାକିସ୍ତାନ ଫେଲ୍ୟୁଅର, ପାକିସ୍ତାନ କରିନି ବୋଲି କେହି କହିନାହାନ୍ତି।
ଆରେ ସେଇଟା ମୁଁ କହୁନି, ୟେସ୍ କହିଛନ୍ତି ପାକିସ୍ତାନ କୌଣସି ପୁଲୱାମା କରିଛନ୍ତି, ଇଣ୍ଡିଆ ପରପେଚୁଏଟ କରିଛି।
ପାକିସ୍ତାନର ଏଇଟା ହଉଛି ସହଜାତ ପ୍ରବୃତ୍ତି। ଏଇଟା ଶୁଣନ୍ତୁ।
ଆରେ ଆପଣ ନ୍ୟୁଜ ପେପର ସେଦିନ ଦେଖନ୍ତୁ, ଦେଖିବେ କି ରାହୁଲ ଗାନ୍ଧୀ କହିଛନ୍ତି ଏଇଟା ପୁଲୱାମା ଆଟାକ୍ ପାକିସ୍ତାନ କରିନି।
ନାଇଁ, ଏଇଟା ଯେ ପାକିସ୍ତାନର ସରକାର ଯେ ଏଇଟା ଗୋଟେ ପ୍ରହସନ କରୁନାହାନ୍ତି, ଏଇଟା କିଏ କହିପାରିବେନି।
ନା, ସେତେବେଳେ କୁହାଯାଉଥିଲା ଯେ ଭାରତ ବର୍ଷରେ ନରେନ୍ଦ୍ର ମୋଦି ଗୋଟେ ଡ୍ରାମା କରୁଛନ୍ତି ବୋଲି କୁହାଯାଉଥିଲା।
ଏଇଟା ଗୋଟେ ଡ୍ରାମାବାଜି ଆଜ୍ଞା, ଏଇଟା ଗୋଟେ ଡ୍ରାମାବାଜି। ମୁଁ କହିଲି ପରା
ତ ଆଜି ପାକିସ୍ତାନ କହୁଛି ଯେ ଆମେ ହିଁ ଆଟାକ୍ କରିଥିଲୁ।
ନାଇଁ, ଏଇଟା ଶୁଣନ୍ତୁ।
ସେ ପାକିସ୍ତାନ ଯୋଉମାନେ ବିଲିଭ କରନ୍ତି,
ତେବେ ଯଦି ଭାରତବର୍ଷର ସିକ୍ୟୁରିଟି ଏ ସରକାର ହାତରେ ବହୁତ ମଜବୁତ ଅଛି, ତାହେଲେ କେମିତି ପଶିଲେ ଭିତରେ? ଆମର ବାରମ୍ବାର ପଶିକି ମାରିକି ଯାଉଛନ୍ତି ଆମ ପିଲାମାନଙ୍କୁ, ଆମ ସୈନିକଙ୍କୁ।
କଣ ଆପଣ ଜାଣିଛନ୍ତି କିଛି? ଶୁଣନ୍ତୁ, ଆପଣ ଗରିଲା ୱାରଫେୟାର ବିଷୟରେ ଜାଣିଛନ୍ତି କିଛି? ଯେକୌଣସି ଲୋକ ପଶିପାରିବେ, ଗୋଟେ ଲୋକ ସୁଇସାଇଡ ଆଟାକ୍ କରିବେ, ଆପଣ ଘର ଭିତରେ ପଶିପାରିବ ଆସି
କେମିତି ପଶିଲେ? ନା, ଗରିଲା ୱାରଫେୟାର ଠିକ ଅଛି, ଆମେ ସବୁ ଆପଣମାନେ ନା, ଆମେ ଶୁଣନ୍ତୁ, ନା କେମିତି ପଶୁଛନ୍ତି, କେମିତି ଜାଣିଲେ ଆମର ସିଆରପିଏଫ ର ମୁଭମେଣ୍ଟ ହଉଛି ସେଇ ରୋଡରେ ବୋଲି ସେମାନେ କେମିତି ଜାଣିଲେ?
ନା? ଶୁଣନ୍ତୁ, ସୁଇସାଇଡ ଆଟାକ୍ ଆଉ କୋଉଠି ବି ହେଇପାରିବ, ସେଟା ଫେଲିୟର ନୁହଁ। କେମିତି ଜାଣିବେନି? କେମିତି ଜାଣିବେନି?
ତାମାନେ ଆମ ଭିତରେ ଗୋଟେ ଶତ୍ରୁ ଅଛନ୍ତି ଯେ କି ପାକିସ୍ତାନକୁ ଖବର ଦଉଛନ୍ତି।
କଂଗ୍ରେସ ବାଲା ଖବର ଦଉଛନ୍ତି ଆଗତରେ କହୁଛି କଣ ହଉଛି କଣ ନାହିଁ।
କେମିତି ଜାଣିଲେ? ନାଇଁ, ଏଇଟା ଶୁଣନ୍ତୁ, ଏଇଟା ହଉଛି ଆପଣମାନଙ୍କର ଗୋଟେ ୱିକନେସ୍, ଆପଣମାନଙ୍କର ଫେଲ୍ୟୁଅର। କଥା କଥା କେ କଂଗ୍ରେସ ବାଲା, କଥା କଥା କେ କମ୍ୟୁନିଷ୍ଟ ବାଲା।
କଣ ଜାଣୁଛନ୍ତି? 80ଟା ଗାଡି ଯାଉଛି, Satellite ଜଣା ପଡିବନି ଗାଡି ଯାଉଛି ବୋଲି?
What is this? This is rubbish language.
କଣ ଆପଣ କହୁଛନ୍ତି?
No, colonel ସାହେବ, ଆପଣ ଜଣେ ସିନିୟର ମିଲିଟାରୀ ପର୍ସନ।
TV ଦଉନାହାନ୍ତି।
କର୍ଣ୍ଣେଲ ସାହେବ, ଆପଣ ଜଣେ ରେସ୍ପନ୍ସିବଲ ଅଫିସର ଥିଲେ, ଭାରତବର୍ଷର ଗର୍ବ ଆପଣ। ଆପଣ ଏଇଭଳି ପିଲାଳିଆମି ଷ୍ଟେଟମେଣ୍ଟ ଦିଅନ୍ତୁନି। କଂଗ୍ରେସ କରିଦେଲା, what is this?
Congress ନୁହଁ, ଯେକୌଣସି TV channel ମାନେ ଆଗତୁରା କହୁଛନ୍ତି ସବୁ ଜିନିଷ ଟିଭି ଚ୍ୟାନେଲ।
You are not ordinary person, you are very very senior citizen.
ଆଜ୍ଞା ଶୁଣନ୍ତୁ,
ନା, ଆପଣ ଦୟାକରି ଏଇଭଳି ଷ୍ଟେଟମେଣ୍ଟ କହିବାରେ କ୍ଷାନ୍ତ ରୁହନ୍ତୁ।
ଆପଣ ଶୁଣନ୍ତୁ, ଶୁଣନ୍ତୁ,
କୌଣସି ମାଇଲେଜ ଆପଣ ପାଇବେନି, କୌଣସି ରାଜନୈତିକ ମାଇଲେଜ ଏଥିରୁ ଆପଣ ପାଇବେନି।
ଆମର କୌଣସି ମାଇଲେଜ ଦରକାର ନାହିଁ ଆଜ୍ଞା।
Please don't say, please avoid this language.
ଆମେ Apolitical leader, ଆମର ଦରକାର ନାହିଁ କୌଣସି ମାଇଲେଜ, କାର ଦରକାର ନାହିଁ।
This is my request.
ମୁଁ ବିଜେପି ଏଜେନ୍ସି କହୁଛି, ଦରକାର
ନା, ଆପଣ ଆଦୌ ଆପଲିଟିକାଲ ନୁହନ୍ତି। ଆପଣ ନା, yes, you are BJP, you are not free from this BJP ideologue. ନହେଲେ ଆପଣ ଏଇଭଳି କଥା କାହିଁ କହୁଥିଲେ?
ଆମେ କୌଣସି ବିଜେପି।
କାହିଁ କଂଗ୍ରେସ
ଶୁଣନ୍ତୁ,
କର୍ଣ୍ଣେଲ ପଟ୍ଟନାୟକ ବିଜେପିରେ ନାହାନ୍ତି ପ୍ରଦୀପ ବାବୁ।
ନାଁ ଧରିଲେ? କାହିଁ କଂଗ୍ରେସ ନାଁ ଧରିଲେ?
ମୁଁ ବିଜେପିରେ ନୁହଁ, ମୁଁ ଇନ୍ଦିରା ଗାନ୍ଧୀ ପ୍ରଶଂସା କରେ, କିନ୍ତୁ ନେହେରୁକୁ କରେ।
ନାଇଁ, ନଥାନ୍ତୁ।
ରାହୁଲ ଗାନ୍ଧୀ ପିଲା ପପୁ ଯୋଉ କହୁଛନ୍ତି ସେଇ ସତ, ବୁଝିଲେ?
ଶୁଣନ୍ତୁ ଆଜ୍ଞା, ଆମେ ଆପଣମାନଙ୍କୁ ରେସ୍ପେକ୍ଟ ଦଉଛୁ। ଆପଣ ଯୋଉମାନେ ଏ ଦେଶ ପାଇଁ ଲଢ଼େଇ କରିଛନ୍ତି, ଆପଣମାନେ ଯୋଉମାନେ ଏ ଦେଶ ପାଇଁ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି, ଆମେ ଆପଣମାନଙ୍କୁ ସଲାମ ଜଣାଉଛୁ। କିନ୍ତୁ ଆପଣମାନେ ଗୋଟେ ଫେୟାରଲି ଇଣ୍ଡିପେଣ୍ଡେଣ୍ଟଲି ଷ୍ଟେଟମେଣ୍ଟ ଦିଅନ୍ତୁ।
ଶୁଣନ୍ତୁ ଆଜ୍ଞା, ଗୋଟେ ବିଷୟ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଓକେ,
ଆଜ୍ଞା,
ଶୁଣନ୍ତୁ ଆଜ୍ଞା, 100ଟା ଗାଡି ଯିବ, 100ଟା ଗାଡି
ମୁଁ ଟିକେ ଖାଲି ପ୍ରଦୀପ ବାବୁ ଜାଣିବା ପାଇଁ ଚାହୁଁଥିଲି, ସମୟ ସରି
କୁହନ୍ତୁ।
ଯିବ ଆଜିକାଲି
ଆସୁଛି। ପ୍ରଦୀପ ବାବୁ,
ହଁ
ସାଟେଲାଇଟ ଦୁନିଆରେ।
ବିହାର ନିର୍ବାଚନ ଉପରେ আর କିଛି ପ୍ରଭାବ ପଡ଼ିବ କି ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର ଯୋଉ
ଆଜ୍ଞା, କିଛି
ମୁଁ ସେଇଥିପାଇଁ କହିଲି ଏଇ ବିଷୟ
ଜାତୀୟତାବାଦ,
ପ୍ରଭାବ ପଡ଼ିବନି।
ସେଇ
ତାର ଏକ ପ୍ରଭାବ ପଡ଼ିବ କି ବିହାରରେ?
ବିଜେପି ହାରି ସାରିଲାଣି ବିହାରରେ। କିଛି ମନୋରଞ୍ଜନ ବାବୁ, ମେକ୍ ସିଓର, ବିଜେପି ବିହାରରେ ହାରି ସାରିଲାଣି, କିଛି ପ୍ରଭାବ ପଡ଼ିବନି।
ହାରୁ କଣ ଅଛି?
ଭାରତବର୍ଷର ଜନଗଣଙ୍କ ପାଇଁ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ସବଜେକ୍ଟ ନୁହେଁ। ଭାରତବର୍ଷ ପାଇଁ ସବଜେକ୍ଟ ହେଉଛି ବେକାରୀର ସମସ୍ୟା, ଶ୍ରମିକ ସମସ୍ୟା, ଚାଷୀ ସମସ୍ୟା, ପିଆଜ କିଲୋ, ପିଆଜ ସମସ୍ୟା, ପିଆଜ କିଲୋକୁ 100 ଟଙ୍କା। ଭାରତବର୍ଷ ଜନଗଣ ବୋକା ନୁହନ୍ତି। ତାଙ୍କ ପାଖରେ ସମସ୍ୟା ହଉଛି ତାଙ୍କ ତେଲ ଲୁଣ ସମସ୍ୟା,
ଏ ଜାତୀୟତାବାଦକୁ ପୁଣି ଥରେ ଉଦ୍ରେକ କରିବା ପାଇଁ କର୍ଣ୍ଣେଲ ପଟ୍ଟନାୟକ ଏଇଭଳି ଏକ ପ୍ରସଙ୍ଗ ବିହାର ଯେତେବେଳେ ନିର୍ବାଚନ ଚାଲିଛି।
କେବଳ ପାକିସ୍ତାନ ବିରୁଦ୍ଧରେ କହିକିରି
କୋଉଠି ପିଆଜ 100 ଟଙ୍କା? ଦିଲ୍ଲୀରେ ତ 100 ଟଙ୍କା ନୁହଁ, ଓଡ଼ିଶାରେ ହେଇଥିବ। ତାହେଲେ ଓଡ଼ିଶାରେ ବିଜେପି ଥୋଡ଼ି ଅଛି।
ଓକେ, କର୍ଣ୍ଣେଲ ପଟ୍ଟନାୟକ।
90 ଟଙ୍କା, 90 ଟଙ୍କା, 90 ଟଙ୍କା ପିଆଜ କିଲୋ।
କର୍ଣ୍ଣେଲ ପଟ୍ଟନାୟକ, ଆର କିଛି ପ୍ରଭାବ ପଡିବ କି ଭାରତବର୍ଷର ରାଜନୀତି ଉପରେ, ଯଦିଓ ଆପଣ ରାଜନୀତିରେ ନାହାନ୍ତି?
ଆଜ୍ଞା। ରାଜନୀତି ଉପରେ ଶୁଣନ୍ତୁ, ପ୍ରଭାବ ପଡିବନି ଏମିତି, ଯାହାକୁ ପ୍ରଦୀପ ବାବୁ କହିଲେ, ଆମର ମେନ୍ ସମସ୍ୟା ଅନ୍ୟ ସମସ୍ୟା। କିନ୍ତୁ ଏଇଆ ସତ ଯେ ଯୋଉମାନେ ସେତେବେଳେ କ୍ରିଟିସାଇଜ କରୁଥିଲେ ନା ଏଇଟା ଏମିତି ଆଟାକ୍ ଯୋଉ ହେଇଛି, ଏମାନେ ବିଜେପି କ୍ରିଏଟ କରିଛି ଆଟାକଟା, ଭୋଟ ଜିତିବେ ବୋଲି, 300ରୁ ଅଧିକା ଯିବ ବୋଲି ନମ୍ବର, ସେଇମାନେ ଭୁଲ ବୋଲି ପ୍ରମାଣ ହେଇଛନ୍ତି। ତାଙ୍କ ଉପରେ ଲୋକମାନେ ବିଶ୍ୱାସ କରିବେନି।
ସେମାନେ ଭୁଲ।
ଭବିଷ୍ୟତରେ ଆଉ କିଛି ହବ, ତାଙ୍କ ଉପରେ ଲୋକମାନେ ବିଶ୍ୱାସ କରିବେନି। କିନ୍ତୁ ୟେସ୍, ଇମିଡିଏଟ ପ୍ରଭାବ ସେମିତି କିଛି ପଡିବନି।
ମୁଁ ଏକୁ ଗ୍ରହଣ କରିବିନି। ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍।
ଇମିଡିଏଟ ପ୍ରଭାବ ସେମିତି କିଛି ପଡିବ ନାହିଁ।
ଏହାର କିଛି ବି ପ୍ରଭାବ ନାହିଁ।
ଓକେ, କିନ୍ତୁ
ଏଇଟା ଗୋଟେ ପ୍ରାସଙ୍ଗିକତା ବର୍ତ୍ତମାନ ଭାରତବର୍ଷରେ ନାହିଁ ଏହାର।
ଓକେ, କିନ୍ତୁ ପାକିସ୍ତାନ ବିରୁଦ୍ଧରେ ଆମେ ଯାହା କହୁ ଭାରତୀୟମାନେ ଖୁସି ହୁଅନ୍ତି, ଆଉ ପାକିସ୍ତାନରେ ଭାରତ ବିରୋଧୀ କଥା କହିଲେ ପାକିସ୍ତାନୀ ମାନେ ଖୁସି ହୁଅନ୍ତି। ଏ ହେଉଛି ଏକ ବାସ୍ତବିକତା। ବହୁତ ଧନ୍ୟବାଦ।
ଏଇଟା ମନୋରଞ୍ଜନ ବାବୁ ଠିକ କଥା ନୁହେଁ। ଏ ନା, ଏଇଟା ଠିକ କଥା ନୁହେଁ। ଆମେ କାହିଁକି ଆମ ପଡ଼ୋଶୀଙ୍କ ବନ୍ଧୁ ନ କରିକି ଶତ୍ରୁ କାହିଁକି କରୁଛୁ? ଆମେ ପଡ଼ୋଶୀ ରାଷ୍ଟ୍ର, ଆଜି ବାଂଲାଦେଶ ସାଙ୍ଗରେ ଆମର ଶତ୍ରୁତା, ଆଜି ବର୍ମା ସାଙ୍ଗରେ ଶତ୍ରୁତା, ଆଜି ମାଲଦ୍ୱୀପ ସାଙ୍ଗରେ ଶତ୍ରୁତା, ଆଜି ନେପାଳ ସାଙ୍ଗରେ ଶତ୍ରୁତା, ଆଜି ଶ୍ରୀଲଙ୍କା ସାଙ୍ଗରେ ଶତ୍ରୁତା, ପାକିସ୍ତାନ ତ ଆମର ଚିରାଚରିତ ଶତ୍ରୁ। କାହିଁକି ଆମେ ବନ୍ଧୁ କାହିଁକି ଅର୍ଜନ କରୁନୁ?
ଓକେ।
ଆମେ ବନ୍ଧୁ ଅର୍ଜନ କଲେ ହିଁ ଶାନ୍ତିରେ ପ୍ରଗତିର ସହିତ ଆମେ ବଞ୍ଚିବା।
କର୍ଣ୍ଣେଲ ପଟ୍ଟନାୟକ କ୍ୱିକଲି କମେଣ୍ଟ କରିବେ କି? ଆମର ବନ୍ଧୁ କମି ଯାଉଛନ୍ତି, ଶତ୍ରୁ ବଢି ଯାଉଛନ୍ତି।
ଏଠି ବସିପାରିବୁ।
କର୍ଣ୍ଣେଲ ପଟ୍ଟନାୟକ ବୋଧେ ନାହାନ୍ତି ଟେଲିଫୋନ ଲାଇନରେ। ବହୁତ ଧନ୍ୟବାଦ।
ଅଛି, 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 କହନ୍ତୁ, କହନ୍ତୁ ଆଜ୍ଞା।
ଆମର ବନ୍ଧୁ କମି ଯାଉଛନ୍ତି, ଶତ୍ରୁ ବଢି ଯାଉଛନ୍ତି କି?
ମୁଁ ଭାବୁଛି ଏଇ ମୋଦି ସମୟରେ ସବୁଠୁ ବେଷ୍ଟ ଡିପ୍ଲୋମାଟିକ ଏଫର୍ଟ ହେଇଛି। ଆପଣ ଦେଖନ୍ତୁ, ଏବେ ଯୋଉ ଇଣ୍ଡିଆ ଏଇ ଜାନୁଆରୀରେ UN Security Council permanent member ହେବେ, 190ରୁ 184ଟା ଭୋଟ ଜିତିଛି ଇଣ୍ଡିଆ। ଏମିତି କେବେ ୱାର୍ଲଡ ଇତିହାସ ହେଇନଥିଲା। କିନ୍ତୁ କଣ କହୁଛନ୍ତି, ଆମର ବାଂଲାଦେଶ ବର୍ତ୍ତମାନ ସବୁଠୁ ବେଷ୍ଟ ଫ୍ରେଣ୍ଡ ଆମର, ଭୁଟାନ ଆମର ବେଷ୍ଟ ଫ୍ରେଣ୍ଡ, ସମସ୍ତଙ୍କ ସମ୍ପର୍କ ଭଲ ଅଛି।
ବାଂଲାଦେଶ ଆଦୌ ବେଷ୍ଟ ଫ୍ରେଣ୍ଡ ନୁହେଁ ଆମର।
ଆ ପୂର୍ବରୁ
ଏଇଟା ଗୋଟେ ରୋଟେସନାଲ ପୋଷ୍ଟ ଏଇଟା।
ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ନାୟକ।